ମୁଁ ସାମନ୍ତ ରବିନାରାୟଣ ବ୍ରହ୍ମ, ଓଡ଼ିଶା ଯାତ୍ରା ଜଗତରେ ସମସ୍ତେ ରବି ବ୍ରହ୍ମ ବୋଲି ଜାଣନ୍ତି। ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ ଜଣାଇ ଦିଏ, ତାପରେ କଥାବାର୍ତ୍ତା ହେବା। ନାଟକ ହେଉଛି ସ୍ନେହ କାଙ୍ଗାଳ। ରାଇଟର ଆଣ୍ଡ ଡିରେକ୍ଟର ହେଉଛନ୍ତି ଆଶୁତୋଷ ମହାପାତ୍ର, ଗୁରୁଦେବ ଆମର। ନାଟକଟି ଅତି ଉଚ୍ଚକୋଟୀର ହେଇଛି, ଗୋଟେ ଭିନ୍ନ ସ୍ୱାଦର ହେଇଛି। ଆଉ ମୋର ସେ ଚରିତ୍ର ହେଉଛି ଗୋଟେ ନାଟକୀୟ ସେଣ୍ଟ୍ରାଲ କ୍ୟାରେକ୍ଟରଟା, ବଡ଼ ଭାଇଟା। ଆଉ ହଁ, ବଡ଼ ଭାଇଟା। ଆଉ ବହୁତ କିଛି କରିଛି ଭାଇମାନଙ୍କ ପାଇଁ, ଦେଖିଲା ବେଳକୁ ଲାଷ୍ଟକୁ ଗୋଟେ ଧୋକା ଖାଉଛି। ଆଉ ସେ ଗୋଟେ ମଝିଆ ବୋଉକୁ କହୁଛି, ସାନ ବୋଉକୁ ଟିକେ ତାଛାର କରିଦେଲା ତ, ସେଥିପାଇଁ ମଝିଆ ବୋଉକୁ ଦେଢ଼ଶୁରଟା କହୁଛି। ମଝିଆ ବୋହୂ, ଦୁଇଟା ହାତ, ଦୁଇଟା ହାତ ଭିତରେ ଆକାଶ ପାତାଳ ଫରକ। ଦୁଇଟା ମୁଣ୍ଡ, ଦୁଇଟା ମୁଣ୍ଡ ଭିତରେ ଦୁଇ ପ୍ରକାରର ମାନସିକତା। ଗୋଟେ ସ୍ନେହବଳା ହାତ, ଆଉ ଗୋଟେ ହାତ ଘୃଣାର ହାତ। ଜଣଙ୍କର ମାନସିକତାରେ ମଙ୍ଗଳ କାମନାର ଭାବ, ଆଉ ଜଣଙ୍କ ମାନସିକତାରେ ଅମଙ୍ଗଳର ଭାବ।
ନାଟକର ମେନ୍ ଲିଡ୍ ନେଉଛନ୍ତି ହିରୋ ହିରୋଇନ୍, ସେମାନେ ସବୁ ତାଙ୍କ ଉପରେ ବେସ୍ କରୁଛି ନାଟକ ହେଉଛି। ତ ଏବେ ଆପଣ ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ହିରୋ ହିରୋଇନ୍ ନ ରହିଲେ ନାଟକ ହେଇପାରିବ ନାହିଁ। କାହିଁକି ନା ଟୋକାଟା ଝିଅଟା, ତାଙ୍କର ଚାର୍ମଟା ଯେତିକି, ଆମେ ବୁଢ଼ା ବୁଢ଼ା ଲୋକ, ଆମର କ'ଣ ସେତିକି ଚାର୍ମ ରହିବ? ତେଣୁ ସେମାନେ ହେଉଛନ୍ତି ଆଟ୍ରାକ୍ସନ୍, ବାହାରୁ ଗୋଟେ ଫୋକସ୍, ହିରୋଟେ ହିରୋଇନଟେ, ସେସବୁ ଜମକଟା। ଆଚ୍ଛା, ବାପା ନ ରହିଲେ କ'ଣ କିଛି ହେବ? ବାପା ରହିବ, ପୁଅ ଝିଅ ରହିବେ, ବୋହୂ ରହିବ, ସମସ୍ତେ ରହିବେ, କିନ୍ତୁ ସେମାନଙ୍କର ପ୍ରାଧାନ୍ୟଟା ଟିକେ ନିହାତି ଅଧିକା ରହିବ, ଯେହେତୁ ହିରୋ ହିରୋଇନ୍ ସେମାନେ।
ସାର୍, ଆପଣଙ୍କୁ ଯାତ୍ରା ଲାଇନ୍ କେତେ ବର୍ଷ ହେଇଗଲା?
30 ପୁରିକି ଆଜ୍ଞା 31 ଚାଲିଛି।
ଆପଣ ଫାଷ୍ଟ ଯେବେ ଏଣ୍ଟ୍ରି କରିଥିଲେ, କେଉଁ ପାର୍ଟି ଥିଲା, କ'ଣ ନାଟକ ଥିଲା, ସେ ବିଷୟରେ ଟିକେ କହିବେ।
ପ୍ରଥମେ ଏଣ୍ଟ୍ରି କରିଥିଲି, ମୋ ଘରଟା ହେଉଛି ଚଣ୍ଡିଖୋଲ ମହାବିନାୟକ ପାଖରେ ବାଉଁଶମୂଳି ଗୋଟେ ଗାଁ, ସେ ଗାଁର ମୁଁ ହେଉଛି ଛୁଆ। ଚଣ୍ଡିଖୋଲ ମୋ ଘର ପାଖରୁ 15 କିଲୋମିଟର। ସେଠି ଗୋଟେ ପାର୍ଟି ଥାଏ ତ୍ରିଶକ୍ତି ଗଣନାଟ୍ୟ। ମୋର ଗୁରୁ, ପ୍ରଥମ ଗୁରୁ ହେଉଛନ୍ତି ହରିସାମନ୍ତ, ମୋ ମାମୁଁ, ମୋ ବାପା, ମୋ ଗୁରୁ ସବୁ ତ ସିଏ। ଆଉ ସେଇ ମୋତେ ପ୍ରଥମେ ସେଠି ଏଣ୍ଟ୍ରି କରେଇଥିଲେ। ମୁଁ ଯାତ୍ରା ଯାତ୍ରା ହେଲି, ମୋତେ ନେଇ ଛାଡ଼ିଥିଲେ ସେଇଠି। ସେଇଠୁ ବାହାରିକିରି ମୁଁ ଗଲି ନୀଳଚକ୍ର ପରା ରଘୁନାଥ ପଣ୍ଡାଙ୍କ ପାର୍ଟି, ଗୁରୁଦେବ ତାଙ୍କ ପାର୍ଟି ଗଲି। ସେଠୁ ଆସିଲି ଟାଇଗର ତାରିଣୀ ଗଣନାଟ୍ୟ, ଯେତେବେଳେ ଦୈତାରୀ ପଣ୍ଡା, ଯଦୁ ପଣ୍ଡା, ଅନନ୍ତ ବାରିକ, ସେସବୁ ବହୁତ ଦାମୀ ଦାମୀ ଆର୍ଟିଷ୍ଟ ସବୁ ଥାଆନ୍ତି ସେତେବେଳେ। ହଁ, ମୁଁ ସେତେବେଳେ ଏଣ୍ଟ୍ରି ତାଙ୍କ ପାଖରେ, ଏକଦମ କଷି ଛୁଆଟେ। ହଁ, ତାରିଣୀ ପରେ ତ ସେଠୁ ଆସିଲି ତ୍ରିନାଥ। ତ୍ରିନାଥରେ 8 ବର୍ଷ। ତାପରେ ଏମିତି ତ ଆସ୍ତେ ଆସ୍ତେ ଆସିକିରି କୋଣାର୍କରେ 12 ବର୍ଷ, ସିଏ ଇଷ୍ଟର୍ଣ୍ଣ ବ୍ଲୁରେ ବର୍ଷେ, ଗୌରୀରେ ବର୍ଷେ, ବାଘାରେ ବର୍ଷେ, ଏସବୁ ଚାଲିଛି। ଆଉ ଏବେ ଆସି ସ୍ୱପ୍ନ ମହଲରେ ହାଜର। ଆଉ
ସାର୍, ଆପଣ 30 ବର୍ଷ ଭିତରେ ଆପଣ ବହୁତ ନାଟକ କରିଥିବେ।
ହଁ ଆଜ୍ଞା।
କିଛି ନାଟକ ଆପଣଙ୍କ ମନକୁ ଛୁଇଁଲା ଭଳିଆ ନାଟକର ନାଁ କହିପାରିବେ?
ନାଟକର ନାଁ ଛୁଇଁଲା ଭଳିଆ, ମନକୁ ଛୁଇଁଲା ଭଳିଆ ନାଁ ବହୁତ ଅଛି। ପୁରୀରୁ ପଟ୍ଟାମୁଣ୍ଡେଇ, ଭଲ ମଣିଷ ଖୋଜା ଚାଲିଛି, ରହିମ ଖାଁର ଭାଗବତ ଟୁଙ୍ଗି, ମୁଦ୍ରା ରାକ୍ଷସ, କଇଁଚି କାକୁଡ଼ି ନଳିତା ପିତା, 100 ମାନସିକ ତୋରି ପାଇଁ, ବାଜେ ଝିଅକୁ ଛୁଇଁବା ମନା, ହଁ, ଆଖି ଅବୁଝାକୁ ଲୁହ ଅବୁଝା, ମାନେ ମନଛୁଆଁ ନାଟକ, ଖୋଜି ଆଣିଦେବି ସରଗ ଶଶୀ। ହଁ, ଏସବୁ ନାଟକ ଭାରି ମନଛୁଆଁ ନାଟକ। ହଁ, ଭାରି ମନଛୁଆଁ ନାଟକ, ଭାରି ମନଛୁଆଁ ଅଭିନୟ ବି ଥିଲା ତା ଦେହରେ। ମୋର ଭଲ ପାର୍ଟ ଥିଲା ବୋଲି ମୁଁ କହୁନି, ନାଟକଟି ବଢ଼ିଆ। ଆଉ ସେ ଚରିତ୍ରକୁ ମୁଁ କେତେ ମାତ୍ରାରେ ସେ ଚରିତ୍ରମାନଙ୍କୁ ସବୁ ଲିଭେଇଛି ମୁଁ କହିପାରିବିନି, ଦର୍ଶକ କହିବେ। କିନ୍ତୁ ମୋ ଜାଗାରେ ଅନ୍ୟ ଯଦି ଆଉ ଜଣେ କିଏ ଭଲ ଆର୍ଟିଷ୍ଟ ଥାନ୍ତେ, ସେ ହୁଏତ ଆହୁରି ଭଲ କରିଥାନ୍ତେ। ମୋର ହୁଏତ କମିଯାଇଛି।
ପୁରୀରୁ ପଟ୍ଟାମୁଣ୍ଡାଇ ବଡ଼ ହିଟ୍ ନାଟକଟା ଆଜ୍ଞା। ତା ଭିତରେ ଆପଣଙ୍କର କ'ଣ କ୍ୟାରେକ୍ଟର ଥିଲା କିଛି?
ପୁରୀରୁ ପଟ୍ଟାମୁଣ୍ଡାଇରେ ଆଜ୍ଞା ମୁଁ 2-3ଟା ଖଣ୍ଡେ କ୍ୟାରେକ୍ଟର କରିଛି। ମୁଁ ସେତେବେଳେ ନୂଆ ଛୁଆ, ମାନେ ଏଣ୍ଟ୍ରି ନା, ତେଣୁ ଯେଉଁ ସବୁ ପାର୍ଟ ସବୁ ବଡ଼ ସେଣ୍ଟ୍ରାଲ କ୍ୟାରେକ୍ଟର ସବୁ ଆମର ଆଉ ପଡ଼ିବ କି, ଜେନୁଇନ୍ କ୍ୟାରେକ୍ଟର ସବୁ। ମୁଁ ବସିକି ସବୁବେଳେ ନାଟକ ଦେଖେ। ହଁ, ମୋର ଆଡ଼ଭାଇଜର ହେଉଛନ୍ତି କୁନାଇ, ବ୍ରଜବିହାରୀ ନାୟକ, ଲୋକନାଥ ଲେଙ୍କା, ଏସବୁ ମୋର ଆଡ଼ଭାଇଜର। ସେମାନେ ଏଇ ନାଟକ ଦେଖୁଥିବୁ ରବି, ନାଟକ ଦେଖ, ସବୁବେଳେ କୁହନ୍ତି। ମୁଁ ନାଟକ ଦେଖେ।
ସେ ପୁରୀ ପଟ୍ଟାମୁଣ୍ଡେଇ ନାଟକରେ ମୁଁ ଗୋଟେ ସାଇଡ଼୍ ଗୁଣ୍ଡା ପାର୍ଟ ଗୋଟେ କରୁଥିଲି। ବେଳେବେଳେ ସେ ଗୁଣ୍ଡା ପାର୍ଟ ଚେଞ୍ଜ ହେଇଯିବ, ମାନେ ଭିଲିଆନ କରିବି। ହଁ, କୁନାଇଙ୍କର ଥରେ ଛାତିରେ ପବନ ଅଟକିଗଲା, ସେ ଆଉ ହଲିଚଲି ପାରିଲେନି। ମୁଁ ସେଠୁ ଜହର ତିଆରି କଲି, ବୁଝୁଛନ୍ତି କି? ସେଠୁ ଜହର ତିଆରି କରିଛି। ତାପରେ ଆମର ସେ କୋଥଲା ଯିଏ କରୁଥିଲେ, କାହ୍ନୁ ବାବା, କାହ୍ନୁ ମନ୍ଥନ, ସେ କମେଡ଼ି କ୍ୟାରେକ୍ଟରଟା, ତାଙ୍କର ସେମିତି ଦେହ ଖରାପ ହେଇଗଲା, ସାଲାଇନ୍ ଲାଗିଲା, ସେଠୁ ବାଧ୍ୟ ହେଇକି ରାତିରେ ମୁଁ କଲି ପାର୍ଟ କୋଥଲା। ଏମିତି ବହୁତ ପାର୍ଟ କରିଛି ତା ଦେହରେ।
ଆପଣ ଯେତେବେଳେ ଏଣ୍ଟ୍ରି କଲେ ଫାଷ୍ଟ ଯାତ୍ରା ପାର୍ଟିରେ ଛୋଟ କଳାକାର ହିସାବରେ ନା କେମିତି?
ଆଜ୍ଞା, ଏକଦମ ଜିରୋ ରୁ ହିରୋ ହେବାକୁ ଚେଷ୍ଟା କରୁଛି, ହେଇନି କି ହେଇନି ତ ହେଇପାରିନି ଆଉ।
ହିରୋ କ୍ୟାରେକ୍ଟର କେବେ ନିଭେଇଛନ୍ତି?
ହଁ ଆଜ୍ଞା, କରୁଛି। ନାଟକର ହିରୋ ବୋଇଲେ ଖାଲି ଲଭ୍ ସିନ୍ ନାଚିଲେ ଯେ ହିରୋ ତାଇ ନୁହଁ, ନାଟକକୁ କାନ୍ଧେଇକି ନେଉଥିବା ଲୋକଟା ହେଉଛି ହିରୋ ନାଟକର। ତେଣୁ ନାଟକକୁ କାନ୍ଧେଇକି ନେବା ହିରୋଟା ହେଉଛି ମୁଁ ଗୋଟେ ମୁଦ୍ରା ରାକ୍ଷସ, ଇତିହାସ ଭଞ୍ଜ, ସେଟା ଗୋଟେ ନାଟକକୁ କାନ୍ଧେଇବା ହିରୋଟା। ହଁ, ମୁଁ କେତେ ଦୂରରେ କରିଛି ନାହିଁ, ତାକୁ କୁନା ଭାଇ କରୁଥିଲେ ଆଗରୁ, ବ୍ରଜବିହାରୀ ନାୟକ, ତାପରେ କଲେ ରାଜୁ କୁଁୱର, ତାପରେ ମୁଁ 3 ନମ୍ବରରେ ପ୍ରକ୍ସି। ତେଣୁ ସେ ନାଟକ ଗୋଟେ ହିରୋ। ଏମିତି ଲଭ୍ ସିନ୍ ନଚା ହିରୋ ବି କରିଛି, ତିନି ସ୍ୱାମୀ ନେଇ କରିଛି ଘର ନାଟକରେ, ଲଭ୍ ସିନ୍ ଫଭ୍ ସିନ୍ ନାଚିଛି। ଗୁରୁ ବିମାଧର ଦାସ ଶିଖାନ୍ତି, କହେ ତୁ କ'ଣ ପାଲା ବାଲା ଭଳିଆ କରୁଛୁ ସବୁବେଳେ କୁହନ୍ତି। ଆଜ୍ଞା, ଦର୍ଶକଙ୍କୁ ମୁଁ କ'ଣ କହିବି, ସେମାନେ ତ ଭଗବାନ, ତାଙ୍କୁ କ'ଣ କହିଲା ଭଳିଆ ଯୋଗ୍ୟତା ମୋର ଅଛି? ଆମେ ଘୋଷା ବଳଦ ଘୋଷି ଦେଉଛୁ, ଦୁଇ ପଦ କ'ଣ କହିଦେଉଛୁ, କେତେ ମାତ୍ରାରେ ଭଲ ହେଉଛି ନ ହେଉଛି ସେ କଥା ଦର୍ଶକ ବନ୍ଧୁମାନେ ଜାଣିଥିବେ। ତେଣୁ ମୁଁ କହିବା କଥା, ଦର୍ଶକଙ୍କୁ ମୋର କିଛି କହିବାର ନାହିଁ। ସେମାନେ ଦେଖିବେ, ଯାତ୍ରା ଦେଖିବେ, ଅନୁଭବ କରିବେ, ଯାତ୍ରାରେ କିଏ ଭଲ କଲା କିଏ ଖରାପ କଲା ସେମାନେ ବାଛିବେ। ଆମେ କ'ଣ କିଛି କହିପାରିବା ଆଜ୍ଞା? ଆମେ କରିବା ଲୋକ ନା। ତେଣୁ ସେ ଧୃଷ୍ଟତା ଆମେ କରିବୁନୁ। ଦର୍ଶକ ବନ୍ଧୁମାନଙ୍କ ଉପରେ ସବୁ ଛାଡ଼ି ଦେଉଛି। ସେମାନଙ୍କୁ ଏତିକି ଅନୁରୋଧ ଯେ ଯାତ୍ରା ଦେଖନ୍ତୁ। ଏଇ ଯେଉଁ ନାଟକଟି ହେଇଛି ଆମର ସ୍ନେହ କାଙ୍ଗାଳ, ତାକୁ ଆସି ଥରେ ଦେଖନ୍ତୁ, ବୁଝନ୍ତୁ, ଅନୁଭବ କରନ୍ତୁ, ପ୍ରକୃତରେ ସାମାଜିକ ସ୍ତରରେ ଏସବୁ ହେଉଛି କି ନା, ଆଉ କଳାକାରମାନେ ପ୍ରକୃତରେ ତାକୁ ଠିକ୍ସେ ନିଭଉଛନ୍ତି କି ନା, ଏତିକି ଅନୁଭବ କରନ୍ତୁ। ଆମମାନଙ୍କୁ ଆଶୀର୍ବାଦ ଦେବା ହୁଅନ୍ତୁ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।
ଆଜି ତ ଏ ଘରେ ମହାଭାରତ ସୃଷ୍ଟି ହେଇଯିବ।
ହଁ ଲୋ, ତୁ ଠିକ କହୁଛୁ। ଆଜି ସାନ ଦାଦାଙ୍କ ଅବସ୍ଥା ପୁରା ସାଂଘାତିକ ହେଇଯିବ।
କାଇଁ ଛୋଟ କରୁଛ? କଣ ଇଏ କଣ ରେ କମଲ, ତୋ ମୁଣ୍ଡରେ କି ପଟି ବନ୍ଧା ହେଇଛି?
ତା ମୁଣ୍ଡଟା ଫାଟି କେମିତି ରକ୍ତ ନ ବହିଛି, ସେ ଫୁଟି ଫାଳ ହେଇଛି, ସେ କଥାଟା କୁହ।
କାହାର ଏମିତି ସାହସ ମୋ କମଲର ମୁଣ୍ଡ ଫଟେଇ ଦେବ? କିଏ ସେ?
ଇଏ କୋଉ ସୁଧାର ପିଲାଟା କି? ଇଏ ପରା ସେ ଲୋକର ମୁଣ୍ଡକୁ ପଥରରେ ଛେଚି ଦେଇଛି। ଗୁଣ୍ଡାଗିରି ଦେଖାଉଛି, ଗୁଣ୍ଡା।
ଓହୋ, ରୁହ ଟିକେ।
ପାଠ ସାଠ ତ ହେଲାନି, ଗୁଣ୍ଡାଗିରି କରି ମୋ ଇଜ୍ଜତକୁ ତଳେ ପକେଇବ। ସମସ୍ତଙ୍କ ସାମ୍ନାରେ ଥାନାବାଲା ଥାନା ଭିତରେ ଯୋଉ ଭାଷା କହୁଥାନ୍ତି ସେ କଥା କାନରେ ଶୁଣି ହବନି। ମୂର୍ତ୍ତିଟା ପରି ଛିଡ଼ା ହେଇ ସବୁ ସେମିତି ଶୁଣୁଥାଏ। ଛି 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 ଛି, ଆଜି ପର୍ଯ୍ୟନ୍ତ ଥାନା ଦ୍ୱାର ମୁହଁ ଦେଖିନଥିଲି। ଏ ଅପଦାର୍ଥଟା ପାଇଁ ଆଜି ମତେ ଥାନାବାଲାଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗିବାକୁ ପଡ଼ିଲା। ଇଚ୍ଛା ହଉଛି ଏଇଟାକୁ।
ଓହୋ, ରୁହ ଟିକେ। ଯାହା ତ ହବାର ହେଲାଣି, କାହିଁ ଏତେ ରାଗୁଛ କହିଲ? ଆରେ ଏ କମଲ, ଆମ ସେ ମାର୍କେଟରୁ କଣ ମିଳିବ କହିଲ? ମୁଁ ତମକୁ କେତେ ଥର ମନା କରିଛି ରେ।
ସେ ହାରାମଜାଦା ଆମ ଜାଗା ଥାଇ କହୁଛି ସେଟା ତା ଜାଗା ବୋଲି। ମତେ ପୁଣି କାଗଜ ଦେଖାଉଛି, କାଗଜ। ସେ କାଗଜରେ କାଳେ ମୋ ଭାଇ ଦସ୍ତଖତ କରିଦେଇଛନ୍ତି। ଆଉ ଥରେ ଏ ଜାଗା ଉପରକୁ ଆସିଲେ
ତୋ ଗୋଡ଼ ଛୋଟା କରିଦେବି। ଭଲରେ କହୁଛି, ସେ ଜାଗା ଉପରକୁ ତୋର ଯିବା ଦରକାର ନାହିଁ। ଯାହା ହବ ସେ କଥା ମୁଁ ବୁଝିବି।
ହଁ, ତମେ କଣଟା ବୁଝ ମୁଁ ଜାଣିନି। ତମକୁ ସେ ନାଲି ଆଖି ଦେଖାଇ ସେଠି କୋଠା ତିଆରି କରିବେ। ତମେ ତାଙ୍କର କିଛି କରିପାରିବନି। ଆରେ ଯେସାକୁ ତେସା, ହାରାମଜାଦାକୁ ଟାଙ୍ଗିଆ ପୋଷା।
ପୁଣି ଥାନାକୁ ଯିବୁ, ଜେଲ ଭୋଗିବୁ। ଆଉ ଏଥର ଥାନାକୁ ଗଲେ ମୁଁ ତତେ ମୁକୁଳେଇବାକୁ ଯାଇପାରିବିନି। ସେଇ ଜେଲ ଭିତରେ ସଢୁଥିବୁ।
ଓହୋ, ତମେ ଟିକେ ଚୁପ୍ ହୁଅ ଗଲା। ତମ ସମସ୍ତଙ୍କର ତ ନାକ ଅଗରେ ରାଗ। ଯଦି ସେ ପିଲାଟା କିଛି ଭୁଲ ଭାଲ କରିଦେଇଛି, ତାକୁ ଟିକେ ଭଲରେ ବୁଝେଇଦେଲେ ହବନି?
ଏଇଟା ଭଲରେ ବୁଝିଲେ ତ, ଏଇଟା ପରା କୁକୁର ଲାଙ୍ଗୁଡ଼, ଯେତେ ସିଧା କଲେ ବି ସେଇ ବଙ୍କା ହେଇ ରହିବ। ଏ ପ୍ରଭୁ, ତାକୁ କହିଦିଅ ଆଜିଠୁ ଯେମିତି ଏ ଘରୁ ଗୋଡ଼ କାଢି କୁଆଡ଼େ ପଦାକୁ ଯିବନି କି ମତେ ନ ପଚାରି କୋଉଠି ବାବନ୍ତିଗିରି କରିବନି।
ହଉ, ହେଲା ହେଲା, ମୁଁ ତାକୁ ବୁଝେଇଦେବି। ତମେ ଟିକେ ପାଟି ଚୁପ୍ ହେଲ।
ଓହୋ ଭାଇ, କଣ ମୁଁ ଏମିତି ଭୁଲ କରିଦେଲି କହିଲ?
ଆରେ ସେମାନେ ବଡ଼ ବଡ଼ିଆ ଲୋକ, ଟଙ୍କା ପଇସା ତାଙ୍କ ପାଖରେ ହାଉଯାଉ, ଆଇନ କାନୁନ ତାଙ୍କ ପକେଟରେ। ଆମେ କଣ ତାଙ୍କୁ ପାରିବା? ଆରେ ସିଏ ଚାହିଁଲେ ଟଙ୍କା ଫୋପାଡ଼ି ଦେଲେ ନେତା, ପୋଲିସ, ଓକିଲ ସମସ୍ତେ ତାଙ୍କ ପାଖରେ ବିକ୍ରି ହେଇଯିବେ। ଆମେ କଣ କରିପାରିବା? କଣ ମିଳିବ?
ସେଇ ଜାଗା ଖଣ୍ଡକ ପାଇଁ ମହାଭାରତ ଯୁଦ୍ଧ ହେଇଗଲା, ଗୋଟାଏ କୂଳ ନାଶ ହେଇଗଲା, ହଜାରେ ମୁଣ୍ଡ ତଳେ ଗଡ଼ିଗଲା। କଣ ମିଳିଲା?
ଆରେ ତମ ଭାଇ ଠିକ କହୁଛନ୍ତି କମଲ। ତମର କିଛି ହେଇଗଲେ ମୋ ଅବସ୍ଥା କଣ ହବ ସେ କଥା ଛାଡ଼, ହେଲେ ତମ ଭାଇ ବଞ୍ଚି ପାରିବେନି ରେ। ତମ ଭାଇଙ୍କ କଥା ଥରେ ଭାବ।
ଭାବିଛି ବୋଲି ତ କହୁଛି ନୂଆ ବୋଉ। ସମ୍ପତ୍ତି କହିଲେ ଆମର ସେ ଜାଗା ଖଣ୍ଡକ। ଆମର ଯଦି ଘରେ କାହାର କଣ କିଛି ହେଇଗଲା, ଯଦି କାହାର ଦେହ ମୁଣ୍ଡ ଖରାପ ହେଲା, ଅନ୍ତତଃ ସେ ଜାଗା ତ କାମରେ ଲାଗିବ। ମୁଁ ସେ ଜାଗା କାହାର ହବାକୁ ଦେବିନି।
କୁଆଡ଼େ ଗଲ ବେ ଉସା? ଭାଇ, ତତେ ସେଠିକି ଯିବାକୁ କିଏ କହିଥିଲା ରେ? ବେ, ତତେ ସେ ଜାଗା ଉପରକୁ ଯିବାକୁ କିଏ କହିଥିଲା ରେ?
ଏ କିଏ କଣ କହିବ ବେ? ସେଇଟା ହଉଛି ଆମ ଜାଗା। ସେ ହାରାମଜାଦା କହୁଛି ସେଇଟା ତା ଜାଗା ବୋଲି। ମତେ ପୁଣି କାଗଜ ଦେଖାଉଛି, କାଗଜ କହୁଛୁ ନା, କାଗଜରେ କାଳେ ମୋ ଭାଇ ଦସ୍ତଖତ କରିଛନ୍ତି।
ବାହୋ, ସେ ଏଗ୍ରିମେଣ୍ଟ ପେପର ମୁଁ ତାକୁ ଦେଇଥିଲି। ତୋ ସାହସ କେମିତି ହେଲା ସେ ପେପରଟା ଚିରିବାକୁ?
କଣ କହିଲୁ ତୁ? ତୁ ସେ ଏଗ୍ରିମେଣ୍ଟ ପେପର ଦେଇଥିଲୁ? ତାହେଲେ ସେଥିରେ ମୋ ଦସ୍ତଖତ ଆସିଲା କୋଉଠୁ?
ତମର ଏତେ କଥା ବୁଝିବା ଦରକାର ନାହିଁ। ତମ ଦ୍ୱାରା ତ କିଛି ହେଲାନି। କଣ ନା ଭାଇ ହେଇଛ ଭାଇ, ମୁଁ କଣ ଏମିତି ସବୁଦିନ ତମକୁ ହାତ ପତେଇ ଭିକ ମାଗୁଥିବି ନା କଣ? କାଲା ଖଞ୍ଜା ସହ ବିଜନେସ ପାର୍ଟନର ହେଇ ମୁଁ ଏଠି ବିଜନେସ ଷ୍ଟାର୍ଟ କରିବି। It's final.
ଆବେ ଭାଇ ନ କହିଲା ପର୍ଯ୍ୟନ୍ତ ସେଠି ଇଟା ଖଣ୍ଡେ ବି ପଡ଼ିପାରିବନି।
ତୁ କିଏ ବେ?
ଏ ତୁ କିଏ?
ତୁ କିଏ ବେ?
ସେ ଜାଗା ହଉଛି ଆମର, ଆମ ତିନି ଭାଇଙ୍କର। ତୁ କିଏ?
ଭାଇ, ଚୁପ୍।
ତୁ କିଏ? ଆବେ ତୁ ଚୁପ୍।
ଚୁପ୍, ଚୁପ୍।
ବନ୍ଦ କର ସେ ପାଟିତୁଣ୍ଡ, ବନ୍ଦ କର ସେ ଭାଇ ଭାଇର କଳି, ବନ୍ଦ କର ସେ ସମ୍ପତ୍ତିର ମାମଲା।
ହେଲେ ଭାଇ
ଚୁପ୍, ଏକଦମ ଚୁପ୍, ବିଲକୁଲ ଚୁପ୍। ମୁଁ ନ କହିବା ପର୍ଯ୍ୟନ୍ତ ତୁ ପାଟି ଖୋଲିବୁନି।
ହେଲେ ଭାଇ, ସେ ଜାଗାଟା ଆମର।
ଚୁପ୍। ଆରେ ତୁ ତୋ ସାଙ୍ଗ ସହିତ ମିଶି ସେ ଜାଗା ଉପରେ କୋଠା ତିଆରି କରିବୁ, ଏତେ ସବୁ କରିବା ଆଗରୁ ମତେ ଟିକେ ପଚାରି ପାରିଲୁନୁ? ଆରେ ମୁଁ କଣ ମରିଯାଇଛି?
ମୁଁ ଛୋଟ ଛୁଆ ହେଇନି ଯେ ଯାହା କରିବି ତମକୁ ପଚାରିକି କରିବି। ମତେ ଯୋଉଟା ଭଲ ଲାଗିବ ମୁଁ ସେଇଆ କରିବି। It's final. ତମର ଏତେ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ତାମାନେ ତୋ ଆଗରେ ତୋ ଭାଇର ମୂଲ୍ୟ କିଛି ନାହିଁ?
ତମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ଦେଖ ଚନ୍ଦ୍ର, ତମେ ବୁଝୁନ କାହିଁକି? ଆଜିକାଲି ଯୁଗ ସମୟ ଭଲ ନାହିଁ। କାହାକୁ ଭରସା କରିବ, କାହାକୁ ବିଶ୍ୱାସ କରିବ? ଏତେ ଦାମିକା ଜମିଟା ଅନ୍ୟକୁ ଦେଇଦେବାଟା କଣ ଠିକ ହେଉଛି? ଦିନେ ସେଇମାନେ ବି ତମକୁ ଠକି ଦେଇପାରନ୍ତି।
ଥାଉ, ମତେ ଆଉ ଆଡଭାଇସ୍ ଦେବା ଦରକାର ନାହିଁ। ମୋ କଥା ମୁଁ ବୁଝିବି, ମୁଁ ବଡ଼ ହେଲିଣି।
ତୁ ଏତେ ବି ବଡ଼ ହେଇଯାଇନୁ ଚନ୍ଦ୍ର। ହଁ, ଉଚ୍ଚତାରେ ବଡ଼ ହେଇଯାଇଛୁ, ହେଲେ ବୁଦ୍ଧିରେ ନୁହଁ। ଭଲ ମନ୍ଦ ବିଚାର କରିବାର ଶକ୍ତି ତୋର ଏଯାଏ ହେଇନି। ଆରେ ଯଦି ନିଜର ମଙ୍ଗଳ ଚାହୁଁଛୁ ତାହେଲେ ଅନ୍ୟମାନଙ୍କର କଥା ବୁଝିବାକୁ ଚେଷ୍ଟା କର।
ଓହୋ, ମୁଁ ତ କହିଲି ସେଇଠି ସେଇ ଜାଗା ଉପରେ ବିଜନେସ୍ ଷ୍ଟାର୍ଟ କରିବି। It's final. ତମେ ତାକୁ କହିଦିଅ, ସେ ଯେମିତି ଏ କଥାରେ ମୁଣ୍ଡ ପୁରେଇବନି, ତା ନହେଲେ ପରିସ୍ଥିତିଟା କିଛି ଭଲ ହବନି, କହିଦଉଛି।
ଆବେ ପରିସ୍ଥିତି ଯାହା ହଉନା କାହିଁକି, ଭାଇ ନ କଲା ପର୍ଯ୍ୟନ୍ତ ସେଠି ଇଟା ଖଣ୍ଡେ ବି ପଡ଼ିପାରିବନି।
ଆପଣ ପୁଣି ଆମ ଘରକୁ କାହିଁକି ଆସିଛନ୍ତି? ଥାନା ଭିତରେ ତ ସବୁ କମ୍ପ୍ରମାଇଜ ହେଇସାରିଥିଲା, ପୁଣି ଏଠିକି ଆସିବା କଣ ଦରକାର ଥିଲା?
ବୁଝାଇ ଦବାକୁ ଆସିଛି, ଚେତେଇ ଦବାକୁ ଆସିଛି। ଖାଲି ତମ ଭାଇ ବୋଲି ମୁଁ ତାକୁ ଦୟା ଦେଖେଇ ଛାଡ଼ିଦେଲି, ଥାନାରେ କେସ୍ଟାକୁ କମ୍ପ୍ରମାଇଜ କରିଦେଲି। ତା ନହେଲେ ଏବେ ବି ସେ ଜେଲ ଭିତରେ ଥାନ୍ତା। ଆରେ ମୋ ଦେହକୁ ଯେ ଟଚ୍ କରୁଥିବ ତା ହାତ ମୁଁ କାଟି ଫୋପାଡ଼ି ଦିଏ। ଆଉ ଇଏ ତମ ମୁଣ୍ଡଟାକୁ ପଛରେ ଛେଚି ଦେଇକି ଏ ଅବସ୍ଥା କଣ କରିଥାନ୍ତି ଭାବି ପାରୁଛ ତ? କେବଳ ଏ ଚନ୍ଦ୍ରକାନ୍ତ ମୁହଁକୁ ଚାହିଁ ମୁଁ ଚୁପ୍ ରହିଲି।
Don't worry ସାଙ୍ଗ, ଆମେ ଦି ଜଣ ସେଇ ଜାଗା ଉପରେ ବିଜନେସ୍ ଷ୍ଟାର୍ଟ କରିବା, ଆଉ ମୁଁ ଦେଖିବି ଆମ ଦି ଜଣଙ୍କର କିଏ କଣ କରିବ।
ଦେଖନ୍ତୁ, ସେ ଜାଗାଟା ୟାଙ୍କ ନାଁରେ ଅଛି। ସିଏ ନ ଚାହିଁବା ପର୍ଯ୍ୟନ୍ତ ସେ ଜାଗାକୁ କେହି ନେଇପାରିବେନି।
ମୁଁ ତାଙ୍କ ଭାଇ, ସେ ଜାଗା ଉପରେ ମୁଁ ଯାହା କରିବି ନା ତମେ କିଛି କହିବ ନା ଭାଇ। ମତେ ଯୋଉଟା ଭଲ ଲାଗିବ ମୁଁ ସେଇଆ କରିବି। It's final.
ହଁ, ଫାଇନାଲ, ଫାଇନାଲ, ଫାଇନାଲ। କାଲିଠୁ ସେଠି କାମ ଷ୍ଟାର୍ଟ ହବ।
ଏ ହାରାମଜାଦା, ତୋର ଏତେ ସାହସ, ତୁ ଆମ ଜାଗା ଉପରେ କାମ କରିବୁ? ହାରାମଜାଦା, ମୁଁ
ରହିଥା କମଲ, ଆରେ।
ଏଇ କମଲ,
ଏ କାଲା
ମୋ କାଲା ଖଞ୍ଜା କଥାରେ ନୁହଁ, କାମରେ କରିକି ଦେଖେଇ ଦିଏ। ଏ ସୂର୍ଯ୍ୟକାନ୍ତ କାନୁନଗୋ, ତୋ ଭାଇକୁ ବୁଝାଇ ଦେ, ସିଏ ଯଦି ଆଉ ଥରେ ମୋ ସାମ୍ନାକୁ ଆସେ ତାହେଲେ ଥାନା ନାହିଁ କି ପୋଲିସ ନାହିଁ, କୋର୍ଟ ନାହିଁ କି କଚେରୀ ନାହିଁ, ସିଧା